ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବ୍ରହ୍ମପୁରରେ ଜୋର ଧରିଛି ପ୍ରଚାର। ଷ୍ଟାର ପ୍ରଚାରକଙ୍କ ତୋଫାନି ଗସ୍ତ ସାଙ୍ଗକୁ marathon door to door campaign କରୁଛନ୍ତି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରୁ ଆରମ୍ଭ କରିବେ ରୋଡ୍ ଶୋ। ଅପରାହ୍ନରେ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନେସିଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭା କରିବେ। ପରେ ସ୍ୱତନ୍ତ୍ର ବସ୍ରେ ବ୍ରହ୍ମପୁର ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ସହରରେ ରୋଡ୍ ଶୋ କରି ଛତ୍ରପୁର, ଗଞ୍ଜାମ ଓ ରମ୍ଭା ଯିବେ। ସେଠାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। 60 କିଲୋମିଟର ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପ୍ରାର୍ଥୀ ଓ ଦଳୀୟ କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୟୂରଭଞ୍ଜ ସାରସକଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଡାକ୍ତର ଭୁଦାନ ମୁର୍ମୁ। ଡାକ୍ତର ପଦରେ ଥାଇ ବିଜେପି ପ୍ରାର୍ଥୀ ହୋଇଛନ୍ତି ଭୁଦାନ। ଏଯାଏ ତାଙ୍କର ଇସ୍ତଫା ଗ୍ରହଣ ହୋଇନଥିବାରୁ ସେ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ଏଥିପାଇଁ ଆଜି ଭୁଦାନ ମୁର୍ମୁ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବାକୁ ପହଞ୍ଚିଥିଲେ ନବୀନ ନିବାସରେ। ତାଙ୍କ ସହିତ ବିଜେପିର ଏକ ଟିମ୍ ମଧ୍ୟ ପହଞ୍ଚିଥିଲା ନବୀନ ନିବାସରେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିବାକୁ ସେ ନିବେଦନ କରିଛନ୍ତି। କଟକ ସଦର ବିଧାନସଭା ଆସନରୁ ଆଜି ନାମାଙ୍କନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଦଳୀୟ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚନ୍ଦ୍ରସାରଥୀ ବେହେରା। ଗୋପାଳପୁର ବିଧାନସଭା ଆସନରୁ କଂଗ୍ରେସ ବାମ ମେଣ୍ଟ ପ୍ରାର୍ଥୀ ହୋଇଛନ୍ତି ଏସ୍ ଧର୍ମରାଜ ରେଡ୍ଡି। ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ଅଛନ୍ତି ଧର୍ମୁ। ତାଙ୍କ ବିପକ୍ଷରେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଥିବାବେଳେ ବିଭୂତି ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଜି କରାପଲ୍ଲୀରୁ ମୋଟର ସାଇକେଲ ରାଲି କରୁଛନ୍ତି ଧର୍ମରାଜ ରେଡ୍ଡି। ରଣପୁର ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପୂର୍ବରୁ ସୁରମା ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରିଥିଲେ। ମନ୍ଦିର ପାଖରୁ ବାହାରିଥିଲା ବିଜେପିର ଶୋଭାଯାତ୍ରା। ଦଳୀୟ କର୍ମୀଙ୍କ ଗହଣରେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଭରିଥିଲେ ସୁରମା। ସ୍ଥାନୀୟ ଅଞ୍ଚଳର ସମସ୍ୟାର ସମାଧାନ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶକୁ ନିର୍ବାଚନରେ ପ୍ରସଙ୍ଗ କରିବେ ବୋଲି କହିଛନ୍ତି ସୁରମା। ସାଧାରଣ ନିର୍ବାଚନକୁ ନେଇ ଧୀରେ ଧୀରେ ପ୍ରଚାର ଜୋର ଧରିଲାଣି। ଗାଁରେ ସମସ୍ତେ ରାଜନୈତିକ ଦଳମାନେ ଦିନରୁ ରାତି ପର୍ଯ୍ୟନ୍ତ ଡେରା ପକାଉଛନ୍ତି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି ବିଜେପି। ଖରା ବର୍ଷାକୁ ଖାତିର ନକରି ଜାରି ରହିଛି ପ୍ରଚାର ଅଭିଯାନ। ଆସିକାରୁ ବିଜେପି ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଉତ୍ତର ପୂର୍ବ ଭାରତରେ ନିର୍ବାଚନ ପ୍ରଚାର କରିବେ। ରାହୁଲ ପ୍ରଥମେ ନାଗାଲାଣ୍ଡର ଦିମାପୁରଠାରେ ଏକ ରାଲିରେ ଭାଗ ନେବେ। ଏହାପରେ ରାହୁଲ ଆସାମର ଗୋଲଘାଟ ଏବଂ ଲକ୍ଷ୍ମୀପୁରଠାରେ ଆୟୋଜିତ ସଭାରେ ମଧ୍ୟ ଭାଗ ନେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିର୍ବାଚନ ପ୍ରଚାର ପାଇଁ ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଏବଂ ମହାରାଷ୍ଟ୍ରରେ ରାଲି କରିବେ। ମୋଦି ପ୍ରଥମେ ଅରୁଣାଚଳର ପାସିଘାଟରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହାପରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ି, ସିଲିଗୁଡ଼ି ଏବଂ କୋଲକାତାରେ ରାଲି କରିବେ। ଏହାପରେ ମୋଦି ମହାରାଷ୍ଟ୍ରରେ ମଧ୍ୟ ଗୋଟିଏ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ବିହାରର ଜମୁଇରେ ଗତକାଲି ଏନ୍ଡିଏ ଲାଗି ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନଙ୍କ ଲାଗି ପ୍ରଚାର କରିବା ଅବସରରେ ପିଏମ୍ କହିଛନ୍ତି, କଂଗ୍ରେସ ବାବା ସାହେବ ଭୀମରାଓ ଏବଂ ଆମ୍ବେଦକରଙ୍କର ସବୁଠାରୁ ଅଧିକ ଅଣଦେଖା କରିଛି। ସଂରକ୍ଷଣ ନୀତିକୁ ମୋଦି କ'ଣ କେହି ବି ଶେଷ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ ଏନେଇ କଂଗ୍ରେସ ଓ ବିରୋଧୀ ଅପପ୍ରଚାର କରୁଛନ୍ତି, ତେଣୁ ସେମାନଙ୍କୁ କଡ଼ା ଜବାବ ଦେବାକୁ ପିଏମ୍ ମୋଦି ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି ମୋଦି ଆହୁରି କହିଛନ୍ତି, 70 ବର୍ଷ ଦେଶକୁ ଶାସନ କରି ଯଦି କଂଗ୍ରେସ ସବୁକିଛି କରିଥିବାର ଦାବି କରିପାରୁନି, ତେବେ ସେ ମାତ୍ର 5 ବର୍ଷ ମଧ୍ୟରେ ସବୁକିଛି କରିଥିବା ନେଇ ଦାବି କିପରି କରିବେ? ସେଭଳି ବିଜେପି ଅଧ୍ୟକ୍ଷ ଅମିତ ଶାହା ଆଜି ଜାମ୍ମୁ ଓ କାଶ୍ମୀର ଏବଂ ଉତ୍ତରାଖଣ୍ଡରେ ରାଲି କରିବେ। ଏହା ସହିତ ଅମିତ ଶାହା ଉତ୍ତରାଖଣ୍ଡର ଉତ୍ତରକାଶୀର ରାମଲୀଲା ପଡ଼ିଆରେ ଜନସଭାରେ ମଧ୍ୟ ଭାଗ ନେବେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ତାମିଲନାଡୁରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ସଭାପତି ଅମିତ ଶାହା। ଏଠାରେ ସେ କଂଗ୍ରେସ ଓ ଡିଏମ୍କେ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ବିଜେପି ସରକାର ଆଗାମୀ 5 ବର୍ଷ ଧରି ଲୋକଙ୍କ ହିତ ପାଇଁ ଚିନ୍ତା କରିବ, ଠିକ୍ ଯେମିତି ଏମ୍ଜିଆର୍ ଓ ଜୟଲଳିତା ଲୋକଙ୍କ ହିତ ପାଇଁ ନିଜକୁ ସମର୍ପିତ କରିଥିଲେ। ସେହିପରି ପୁଲୱାମା ଆକ୍ରମଣ ପରେ ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରି ଏହାର ପ୍ରତିଶୋଧ ନେଉଥିବା ବେଳେ କଂଗ୍ରେସ ଓ ଡିଏମ୍କେ ପାକିସ୍ତାନ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ତେବେ କଂଗ୍ରେସ ଇସ୍ତାହାରକୁ ତାତ୍ସଲ୍ୟ କରି ଅମିତ ଶାହା କହିଛନ୍ତି, ସମସ୍ତଙ୍କୁ ଜାମିନ ଦେବାକୁ ରାହୁଲ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କେବଳ କାର୍ତ୍ତି ଚିଦାମ୍ବରମଙ୍କ ଲାଗି ଉଦ୍ଦିଷ୍ଟ। କଂଗ୍ରେସର 2 ଲୋକସଭା ଓ 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି ଦଳ। ଯାଜପୁର ଲୋକସଭା ଆସନ ପାଇଁ ମାନସ ଜେନାଙ୍କୁ ବାଛିଛି କଂଗ୍ରେସ।
ସେହିପରି ଘୋଷଣା ହୋଇଥିବା ବିଧାନସଭା ଆସନ ପାଇଁ 9 ଜଣ ପ୍ରାର୍ଥୀ ହେଲେ ବାଲେଶ୍ୱରରୁ ମାନସ ଦାସ ପଟ୍ଟନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ସନ୍ତୋଷ କୁମାର ନନ୍ଦ, ହିନ୍ଦୋଳରୁ ତ୍ରିନାଥ ବେହେରା, କାମାକ୍ଷାନଗରରୁ ଭବାନୀ ଶଙ୍କର ମହାପାତ୍ର, ବଡ଼ମ୍ବାରୁ ବବି ମହାନ୍ତି, ପାରାଦୀପରୁ ଅରିନ୍ଦମ ସର୍ଖେଲ, ପିପିଲିରୁ ଯୁଧିଷ୍ଠିର ସାମନ୍ତରାୟ, ବେଗୁନିଆରୁ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କର ନାଁ ଘୋଷଣା କରିଛି ଦଳ। କଟକ ଲୋକସଭା ଆସନ ପାଇଁ ଏଥର ଜୋରଦାର ହେବ ଲଢ଼େଇ। ଏହି ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏହି ଆସନ ପାଇଁ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଗତଥର 5,26,085 ଖଣ୍ଡ ଭୋଟ ପାଇ ସାଂସଦ ହୋଇଥିବା ଭର୍ତ୍ତୃହରି ଏଥର ମଧ୍ୟ ନିଜ ବିଜୟକୁ ନେଇ ସୁନିଶ୍ଚିତ। ଅନ୍ୟପଟେ ଭର୍ତ୍ତୃହରିଙ୍କ ବିପକ୍ଷରେ ଏଥର ବିଜେପି ଟିକେଟ୍ରୁ ଛିଡ଼ା ହୋଇଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଫିସର ତଥା ପୂର୍ବତନ ଡିଜିପି ପ୍ରକାଶ ମିଶ୍ର। ରାଜନୀତିର ମଇଦାନରେ ନୂଆ ହେଲେ ବି ଲୋକେ ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ପ୍ରକାଶ। ଏହା ପୂର୍ବରୁ 5 ଥର ଭର୍ତ୍ତୃହରି ଆସନରୁ ଜିତି ଲୋକସଭା ଯାଇଛନ୍ତି। କଟକ ଲୋକସଭା ଆସନରୁ ପଞ୍ଚାନନ କାନୁନଗୋଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଅଭିଜ୍ଞ ରାଜନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ ଏଥର ଭୋଟରଙ୍କ ଆସ୍ଥାଭାଜନ ହେବାକୁ କରିବେ ଭରପୁର ପ୍ରୟାସ। ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ ଓ ବିଜେପିର ପ୍ରକାଶ ମିଶ୍ରଙ୍କ ସହିତ ହେବ ପଞ୍ଚାନନଙ୍କ ତ୍ରିକୋଣୀୟ ଲଢ଼େଇ। ଯାଜପୁର ଲୋକସଭା ପାଇଁ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। 12 ଜଣ ଆଶାୟୀଙ୍କୁ ପଛରେ ପକାଇ କଂଗ୍ରେସ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି ମାନସ। ଜଣେ ସାମାଜିକ କର୍ମୀ ଓ ସ୍ତମ୍ଭକାର ଭାବରେ ବେଶ୍ ଜଣାଶୁଣା ମାନସ। ବିଜେଡିର ଶର୍ମିଷ୍ଠା ସେଠୀ ଓ ବିଜେପିର ଅମିୟ ମଲ୍ଲିକଙ୍କ ସହିତ ସିଧାସଳଖ ଲଢ଼େଇ ହେବ ମାନସଙ୍କର। ଏଥର ପାରାଦୀପରେ ଜମିବ ନିର୍ବାଚନୀ ଲଢ଼େଇ। କଂଗ୍ରେସର ଏହି ଆସନ ପାଇଁ ବାପି ସର୍ଖେଲଙ୍କ ନାଁ ଘୋଷଣା କରାଯାଇଛି। ଏଥିସହିତ ତିନି ରାଜନୈତିକ ଦଳ ଘୋଷଣା କରିସାରିଛନ୍ତି ନିଜ ନିଜର ପ୍ରାର୍ଥୀ। ବିଜେଡି ପକ୍ଷରୁ ପାରାଦୀପ ଆସନ ପାଇଁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ସମ୍ପଦ ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। 2014ରେ ପାରାଦୀପ ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଦାମୋଦର ରାଉତ। ସେ 38,600 ଭୋଟରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ ପରାସ୍ତ କରିଥିଲେ। ତେବେ ଏଥର ଦାମଙ୍କ ସ୍ଥାନରେ ବିଜେଡି ଟିକେଟ୍ରୁ ତାଙ୍କ ପୁଅ ଛିଡ଼ା ହୋଇଥିବା ବେଳେ ବିଜେପିରେ ଯୋଗ ଦେଇଥିବା ଦାମଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି ଦଳ। ପୁଣି ଥରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିବେ ଯୁଧିଷ୍ଠିର ସାମନ୍ତରାୟ ଓରଫ କେଦାର ସାମନ୍ତରାୟ। ବହୁଚର୍ଚ୍ଚିତ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଉପରେ କଂଗ୍ରେସ ଭରସା କରିଛି। ପିପିଲିରେ ବିଜେଡି ହେଭିୱେଟ୍ ପ୍ରଦୀପ ମହାରଥୀଙ୍କ ସହିତ ହେବ ଯୁଧିଷ୍ଠିରଙ୍କ ଟକ୍କର। ନବୀନ ନିବାସରେ ଟିକେଟ୍ କସରତ। ସମସ୍ତ ଲୋକସଭା ଓ 144ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଉ ମାତ୍ର 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ବାରିପଦା, କେନ୍ଦ୍ରାପଡ଼ା ଓ ଚମ୍ପୁଆ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେବେ ଏହି ତିନି ଆସନରୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ଅଙ୍କକଷା। ପଦ୍ମ ଧରିଲେ ବିଜେଡିର ପୂର୍ବତନ ହେଭିୱେଟ୍ ନେତା ତଥା ପୂର୍ବତନ ବସ୍ତା ବିଧାୟକ ରଘୁନାଥ ମହାନ୍ତି। ରଘୁନାଥଙ୍କ ସହିତ ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି, ଯୁବ ବିଜେଡି ସଭାପତି, ବସ୍ତା ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହୋଇଥିବା ଏହି ମିଶ୍ରଣ ପର୍ବରେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ରଘୁନାଥ। କହିଛନ୍ତି, ଦଳ 3-4 ଜଣଙ୍କ ଭିତରେ ସୀମିତ ରହିଛି, ସେହିମାନେ ଦଳକୁ ଅପରେଟ୍ କରୁଛନ୍ତି। ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ହୋଇଛନ୍ତି ମାଧବାନନ୍ଦ ମଲ୍ଲିକ। କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ମାଧବାନନ୍ଦ। ତାଙ୍କୁ ଦଳ ପକ୍ଷରୁ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ସେ ବେଶ୍ ଖୁସି। ବାସୁଦେବପୁର ଲୋକଙ୍କ ନିକଟରେ ତାଙ୍କର ବେଶ୍ ଭଲ ଭାବମୂର୍ତ୍ତି ରହିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହିତ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଥିଲେ। ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ରଘୁବର ଦାସ ଟାର୍ଗେଟ କରିଥିଲେ। ଚାରିଥର ବିଧାୟକ ହୋଇ ବି ଆଦିବାସୀ ଲୋକଙ୍କ ପାଇଁ ପାନୀୟ ଜଳ, ଗମନାଗମନ ସୁବିଧା, ବେରୋଜଗାର ଯୁବକଙ୍କୁ ରୋଜଗାର ପହଞ୍ଚାଇବାରେ ସେ ବିଫଳ ହୋଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ବି ରାଜ୍ୟର ବିକାଶ କରିବା ଦିଗରେ ବିଫଳ ହୋଇଥିବା କହିଥିଲେ। ଗତକାଲି ଖୋର୍ଦ୍ଧା ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ। ଶତାଧିକ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ଜ୍ୟୋତିରେନ୍ଦ୍ର ମିତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନାମାଙ୍କନ ପରେ ରାଜେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭରସାକୁ ସେ ଅତୁଟ ରଖିବେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଶୋକ କୁମାର ନାୟକ ଗତକାଲି ବିଧିବଦ୍ଧ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ସେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଜିରିଡ଼ିମାଳିରୁ ଶୋଭାଯାତ୍ରାରେ କାମାକ୍ଷାନଗର ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ସମର୍ଥକଙ୍କ ଗହଣରେ ଆସି ସେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କରଞ୍ଜିଆ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କରଞ୍ଜିଆ ଷ୍ଟାଡିୟମରୁ ଏକ ଶୋଭାଯାତ୍ରାରେ ଆସି କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଫିସରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକ, ବିଜେପି ପଶ୍ଚିମ ଜିଲ୍ଲା ସଭାପତି ନବୀନ ରାମ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃପାସିନ୍ଧୁ ମହାନ୍ତଙ୍କ ସମେତ ବହୁ ବରିଷ୍ଠ କର୍ମୀ ଏଠାରେ ଉପସ୍ଥିତ ଥିଲେ। ଅନୁଗୁଳ ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ପ୍ରଧାନ ହଜାର ହଜାର କର୍ମୀଙ୍କ ଗହଣରେ ମା ବୁଢ଼ୀ ଠାକୁରାଣୀଙ୍କଠାରେ ପୂଜାର୍ଚ୍ଚନା କରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଛେଣ୍ଡିପଦା ପାଇଁ ବିଜେପି ପ୍ରାର୍ଥୀ ଅଗସ୍ତି ବେହେରା ମଧ୍ୟ ମଝିକା ଶିବ ମନ୍ଦିରଠାରୁ କର୍ମୀମାନଙ୍କ ଗହଣରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଉପସ୍ଥିତ ଥିଲେ। ସେହିପରି ଏସ୍ୟୁସିଆଇର ଅନୁଗୁଳ ବିଧାନସଭା ପାଇଁ ମନ୍ଦୋଦରୀ ରାଉଳ ଓ ଛେଣ୍ଡିପଦା ପାଇଁ ଭାରତ ନାୟକ ସେମାନଙ୍କର ପ୍ରାର୍ଥୀ ପତ୍ର ଦାଖଲ କରିଥିଲେ। ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆର ଅନୁଗୁଳ ବିଧାନସଭା ପାଇଁ ଲକ୍ଷ୍ମଣ ସାହୁ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। କଟକ ସଦର ବିଧାନସଭା ଆସନରୁ ଆଜି ନାମାଙ୍କନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦଳୀୟ ସମର୍ଥକଙ୍କ ସହିତ ଆସି କଟକ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ଆଜି କଟକ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ପ୍ରାର୍ଥୀପତ୍ର ଦାଖଲ କରିବେ। ସାଲେପୁର ବିଧାନସଭା ଆସନରୁ ବିଜେପିର ପ୍ରକାଶ ବେହେରା, ଚୌଦ୍ୱାର କଟକ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ତଥା ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱରରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଭୁବନେଶ୍ୱର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲକ୍ଷ୍ମୀସାଗର ବମିଖାଲଠାରୁ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଜଗନ୍ନାଥ ପ୍ରଧାନ। ଏହି ରାଲିରେ ତାଙ୍କୁ ସମର୍ଥନ ଜଣାଇବା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏକାମ୍ର ଆସନ ପାଇଁ ଶୋଭାଯାତ୍ରାରେ ଆସି ବିଜେପି ପ୍ରାର୍ଥୀ ବାବୁ ସିଂ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏଥର ବିଜେପି ଭୁବନେଶ୍ୱରରେ ନିଶ୍ଚିତ ବିଜୟ ଲାଭ କରିବ ବୋଲି ଏହି ଦୁଇ ପ୍ରାର୍ଥୀ କହିଛନ୍ତି। ଜଟଣୀ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡିର ବିଭୂତି ବଳବନ୍ତ ରାୟ। ଗତକାଲି ହଜାର ହଜାର ସମର୍ଥକଙ୍କ ସହିତ ରାଲିରେ ଆସି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଭୂତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରାଥମିକତା ଦେବା ସହିତ ବିଜୁ ଜନତା ଦଳର ସୁଶାସନକୁ ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। କେନ୍ଦୁଝର ଘସିପୁରା ପାଇଁ ନାମାଙ୍କନ ଭରିଛନ୍ତି ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ର। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସାରି ନୃତ୍ୟ ଗୀତ ସହିତ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ବଦ୍ରି କହିଛନ୍ତି ଯେ ଜିଲ୍ଲାର ବିକାଶ ଦିଗରେ ଆଉ ଏକ ଇନିଂସ ଆରମ୍ଭ ହେବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ସମର୍ଥକଙ୍କ ସହ ଦେଓଗାଁରୁ ବିରାଟ ଶୋଭାଯାତ୍ରାରେ ବାହାରି ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଘସିପୁରା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଶାନ୍ତି, ପ୍ରଗତି ଓ ନ୍ୟାୟ ଚାହୁଁଥିଲେ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଥିଲେ ନିରଞ୍ଜନ। ବାରବାଟୀ କଟକ ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟ ବିରାଟ ଶୋଭାଯାତ୍ରାରେ ଆସି ପୁଣି ଥରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀମାନେ ପୂର୍ବତନ ସମୀର ଦେ ନିଜ ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସର ହେଭିୱେଟ୍ ନେତା ମହମ୍ମଦ ମୋକିମ ବି ଦାଖଲ କରିଛନ୍ତି ନାମାଙ୍କନ। ଅଖିଳ ହିନ୍ଦୁ ମହାସଭା ପକ୍ଷରୁ ଶୀତଲ କିନ୍ନର ବାରବାଟୀ କଟକରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଟକ ଚୌଦ୍ୱାର ପାଇଁ ବିଜେପି ପ୍ରାର୍ଥୀ ନୟନ ମହାନ୍ତି ଏବଂ କଟକ ସଦରର ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 2014 ନିର୍ବାଚନ ତୁଳନାରେ 2019 ନିର୍ବାଚନ ଅଧିକ ଚ୍ୟାଲେଞ୍ଜିଂ ହେବ, ଏକଥାକୁ ସ୍ୱୀକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ପ୍ରତି ନିର୍ବାଚନ ପରୀକ୍ଷାର ବେଳ, କିନ୍ତୁ ଏ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଦଳର ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ କରିଛନ୍ତି ଫୋକସ୍। ଏହି ପ୍ରସଙ୍ଗରେ ନବୀନ କହିଛନ୍ତି, ନିର୍ବାଚନ ଆସିଲେ ଏଭଳି ହୁଏ। ଅପହଞ୍ଚ ତଥା ଅବିକଶିତ ଇଲାକା ମାଲକାନଗିରି ବଣ୍ଡାଘାଟି। ସାରା ଦେଶରେ ନିର୍ବାଚନ ଜନିତ ହୋହାଲ୍ଲା ଚାଲିଥିବା ବେଳେ ଏଠାରେ ଏଯାଏଁ ପହଞ୍ଚି ନାହାନ୍ତି କୌଣସି ରାଜନେତା। କେଉଁଠି ଲାଗିନି ପୋଷ୍ଟର କି ବ୍ୟାନର। ଅନେକ ଅଞ୍ଚଳରେ ପହଞ୍ଚି ପାରିନାହିଁ ବିକାଶ। ଦାରିଦ୍ର୍ୟର କଷାଘାତ ଭିତରେ କାଳ କାଟୁଛନ୍ତି ବଣ୍ଡାଘାଟି ବାସିନ୍ଦା। କେଉଁଠି ପାନୀୟ ଜଳ ସମସ୍ୟା ତ କେଉଁଠି ଭଙ୍ଗା ଘରେ ରହିଛନ୍ତି ବାସିନ୍ଦା। ସେପଟେ ନିର୍ବାଚିତ ବିଧାୟକଙ୍କୁ ଏଯାଏଁ ଲୋକେ ଦେଖିନଥିବା ବେଳେ ନୂଆ ନେତା ବା ପ୍ରାର୍ଥୀଙ୍କ ଦେଖା ମିଳୁନି। ଭୋଟ ବର୍ଜନ ଦେବାକୁ ଧମକ ଦେଇଛନ୍ତି ବାସିନ୍ଦା।
ବସ୍ ଓଲଟି 12 ଆହତ। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଆକୁଳ ପଞ୍ଚାୟତ ମଲଣ୍ଡା ନିକଟରେ ଯାତ୍ରୀବାହୀ ବସ୍ ଓଲଟି 12 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଶ୍ରୀ ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍ଟି କେନ୍ଦୁଝରରୁ ଢେଙ୍କାନାଳ ଜିଲ୍ଲା କଣ୍ଟାମାଳକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ମଲଣ୍ଡା ନିକଟରେ ଓଲଟି ପଡ଼ିଥିଲା। ଡ୍ରାଇଭରଙ୍କ ମୁଣ୍ଡ ବୁଲାଇବାରୁ ସେ ଷ୍ଟିଅରିଂ ଉପରେ ଶୋଇ ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି ବୋଲି ଯାତ୍ରୀମାନେ କହିଛନ୍ତି। ଆମ୍ବୁଲାନ୍ସ ଧକ୍କାରେ ଦୁଇ ମୃତ। ମୟୂରଭଞ୍ଜ କରଞ୍ଜିଆ ଉଦଳା ରାସ୍ତାରେ ଘଟିଛି ଦୁର୍ଘଟଣା। ଆମ୍ବୁଲାନ୍ସ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ହୃଷିକେଶ ସରଘରିଆ ଓ ବିଶିକେଶନ ପୃଷ୍ଟି। ରାଉରକେଲା ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଡମ୍ଫର ଧକ୍କାରେ ମହିଳା ମୃତ। ଡମ୍ଫର ଧକ୍କାରେ ସ୍କୁଟିରେ ଯାଉଥିବା ମହିଳାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଢେଙ୍କାନାଳ କାମାକ୍ଷାନଗରରେ ଆତଙ୍କ ଖେଳାଇ ଦେଇଥିବା ଲୁଟେରା ଗ୍ୟାଙ୍ଗ ଗିରଫ। ସେହି ଗ୍ୟାଙ୍ଗ କିଛି ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି କାମାକ୍ଷାନଗର ଥାନା ପୋଲିସ। ଗତ ମାସ ଭିତରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଅଞ୍ଚଳର ଲୋକଙ୍କଠାରୁ ଲୁଟପାଟ କରିବା ସହିତ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ସାରୱାଳି ଜଙ୍ଗଲ ରାସ୍ତାରୁ ଦମ୍ପତିଙ୍କଠାରୁ ସୁନା ଲୁଟ୍। ବିଜାଦିହ ଜଙ୍ଗଲଠାରୁ ମାଇକ୍ରୋ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ଭୁବନେଶ୍ୱରରେ 4ଟି ମାମଲା, ଭୁବନ ଥାନାରେ ଗୋଟିଏ ମାମଲା, କାମାକ୍ଷାନଗରରେ 3ଟି ମାମଲା ରହିଛି। ଗିରଫମାନେ ହେଲେ ଲାସରନ ବିଶ୍ୱାଳ, ରାଜେଶ କୁମାର ମାଝୀ, ବାବୁଲ ସାମନ୍ତରାୟ, ସଞ୍ଜୟ କୁମାର ସାଥୁଆ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଭୁଜାଲି, କାତି, ସୁନାହାର, ମୋବାଇଲ ସାଙ୍ଗକୁ 2ଟି ପଲସର ଗାଡ଼ି ଜବତ ହୋଇଥିବା ସୂଚନା ଦେଇଛି ପୋଲିସ। ଖୋର୍ଦ୍ଧା ଟାଉନ ଥାନା ଜରିପୁଟରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ ନେଇ ବିଳମ୍ବିତ ରାତିରେ ବୋମାମାଡ଼ ଓ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ। ଏକତରଫା ପ୍ରେମକୁ ନେଇ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଖୁରାରେ ମହିଳାଙ୍କୁ ଅତି ନିର୍ମମ ଭାବରେ କାଟି ପକାଇଲେ ଯୁବକ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଦରଜି ପୋଖରୀ ନିକଟରେ। ଯମୁନା ମହାନ୍ତି ନାମକ ମହିଳା ଜଣକ ଦୀର୍ଘ ଦିନ ଧରି ଦରଜି ପୋଖରୀ ନିକଟରେ ଏକ ଭଡ଼ା ଘରେ ରହୁଥିଲେ। ମହିଳାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରି ରହୁଥିବା ବେଳେ ବାରୁଣ ସିଂ ଅଞ୍ଚଳର ପ୍ରଶାନ୍ତ ଦଳେଇ ନାମକ ଯୁବକ ମହିଳାଙ୍କୁ ପ୍ରେମ ନିବେଦନ କରିଥିଲା। ମହିଳା ଜଣକ ଅରାଜି ହେବାରୁ ତାଙ୍କୁ ରାସ୍ତା ମଝିରେ ଯୁବକ ଜଣକ ଆକ୍ରମଣ କରିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଯୁବକଙ୍କୁ କାବୁ କରି ଗାଁ ଲୋକେ ନିସ୍ତୁକ ମାଡ଼ ମାରିବାରୁ ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସହଦେବଖୁଣ୍ଟା ପୋଲିସ ଘଟଣାର ତଦନ୍ତ କରୁଛି। ନିଜ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଉତ୍ତରପ୍ରଦେଶରେ ସେ ସ୍ଥାପନା କରିଥିବା ମୂର୍ତ୍ତି ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ମୂର୍ତ୍ତି ସ୍ଥାପନାକୁ ଯଥାର୍ଥ ବୋଲି କହିଛନ୍ତି ମାୟାବତୀ। ବିଧାନସଭା ଇଚ୍ଛାକୁ ସେ କିପରି ଅସମ୍ମାନ କରିଥାନ୍ତେ ବୋଲି ମାୟାବତୀ କହିଛନ୍ତି। ମାୟାବତୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ବିଏସ୍ପିର ଚିହ୍ନ ହାତୀ ସହିତ ବିଏସ୍ପି ପ୍ରତିଷ୍ଠାତା କାନ୍ସିରାମ ଏବଂ ନିଜର ମୂର୍ତ୍ତି ସ୍ଥାପନ କରିଥିଲେ। ଲକ୍ଷ୍ନୌ, ନୋଏଡା, ଗ୍ରେଟର ନୋଏଡାରେ ମାୟାବତୀ ମୂର୍ତ୍ତି ସହିତ ପାର୍କ ନିର୍ମାଣ କରିଥିଲେ। ମାୟାବତୀ କରଦାତାଙ୍କ ଅର୍ଥରେ ଏସବୁ ମୂର୍ତ୍ତି ସ୍ଥାପନ କରିଥିଲେ ବୋଲି ବିଜେପି ଓ ସମାଜବାଦୀ ପାର୍ଟି ଅଭିଯୋଗ କରିଥିଲେ। ପରେ ଏହି ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ ଫିଲ୍ମ ପିଏମ୍ ନରେନ୍ଦ୍ର ମୋଦି ରିଲିଜ୍ ଉପରେ ରୋକ ଲଗାଯିବ ନାହିଁ। ନିର୍ବାଚନ ଆୟୋଗ ଏହି ଫିଲ୍ମ ଉପରେ କଟକଣା ଲଗାଇବାକୁ ମନା କରିଦେଇଛନ୍ତି। ଏହି ଫିଲ୍ମ ଉପରେ ରୋକ ଲଗାଇବା ପାଇଁ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନ ଆୟୋଗ ପାଖରେ ଆବେଦନ କରାଯାଇଥିଲା। ଫିଲ୍ମର ରିଲିଜ୍ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସିବିଏଫ୍ସି ସମ୍ପୂର୍ଣ୍ଣ ଅଥରିଟି ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏବେ ଦିଲ୍ଲୀ ବଜାରରେ ମିଳୁଛି ପ୍ରିୟଙ୍କା ଗାନ୍ଧୀ ଓ ଇନ୍ଦିରା ଗାନ୍ଧୀ ଶାଢ଼ୀ। ଏହି ଶାଢ଼ୀରେ ପ୍ରିୟଙ୍କା ଓ ଇନ୍ଦିରାଙ୍କ ଫଟୋ ରହିଛି। ତେବେ ଏହି ଶାଢ଼ୀକୁ ଅଧିକ ପସନ୍ଦ କରିବା ସହିତ ପିନ୍ଧିବାକୁ ପସନ୍ଦ କରୁଛନ୍ତି ମହିଳାମାନେ। କୁଖ୍ୟାତ ଆତଙ୍କବାଦୀ ନିସାର ଅହମ୍ମଦକୁ ଭାରତକୁ ହସ୍ତାନ୍ତର କରିଛି ସଂଯୁକ୍ତ ଆରବ ଅମିରାତ ତଥା ୟୁଏଇ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ସଦସ୍ୟ ନିସାର ଅହମ୍ମଦ 2017 ମସିହାରେ ଜାମ୍ମୁ କାଶ୍ମୀର ସିଆରପିଏଫ୍ କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଏହି ଆତଙ୍କୀ ଆକ୍ରମଣରେ 5 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ବେଳେ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ୟୁଏଇରୁ ଏକ ସ୍ୱତନ୍ତ୍ର ବିମାନରେ ନିସାରକୁ ଦିଲ୍ଲୀ ଅଣାଯାଇଥିଲା ଏବଂ ଏନ୍ଆଇଏ ହସ୍ତାନ୍ତର କରାଯାଇଥିଲା। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ପୋଲିସ ଏକ ଠକ ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗର 5 ଜଣ ସଦସ୍ୟ ନିକଟରେ ଟ୍ୟାକ୍ସ ଫୋର୍ସ ନାମରେ ଜଣେ ବ୍ୟବସାୟୀଙ୍କଠାରୁ 1 କୋଟି 70 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପୋଲିସ ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ଲୁଟ୍ ହୋଇଥିବା ନଗଦ 1 କୋଟି 26 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ପରିସରରେ ଛାତ୍ରଙ୍କୁ ହତ୍ୟା। କ୍ୟାମ୍ପସ ଭିତରେ ଜଣେ ଅଜଣା ଯୁବକଙ୍କର ଗୁଳିମାଡ଼ରେ ଜଣେ ଛାତ୍ର ଆହତ ହୋଇଥିଲା। ପରେ ଗୁରୁତର ଅବସ୍ଥାରେ ଛାତ୍ରକୁ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ତାର ମୃତ୍ୟୁ ହୋଇଛି।
ଏହି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ମୃତକ ଛାତ୍ରଙ୍କ ନାମ ଗୌରବ ସିଂ। ସୂଚନା ଅନୁଯାୟୀ ଅଜଣା ଯୁବକମାନେ କ୍ୟାମ୍ପସ ଭିତରେ ଗୌରବ ଉପରେ 3 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଘଟଣାର ତଦନ୍ତ କରି ସ୍ଥାନୀୟ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଉତ୍ତରପ୍ରଦେଶର ବାଗପତଠାରେ ପୋଲିସ ସହିତ ଅପରାଧୀ ମଧ୍ୟରେ ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ଅପରାଧୀ ଜଣକ ଗୁରୁତର ଆହତ ହୋଇଛି। ଗତ 2 ଦିନ ତଳେ ଏହି ଅପରାଧୀ ଜେଲରୁ ଫେରାର ହୋଇଯାଇଥିଲା। ମୁଜାଫରନଗରରେ ଅଜଣା ବ୍ୟକ୍ତିଙ୍କ ଗୁଳି ମାଡ଼ରେ 2 ଯୁବକ ଆହତ। ରାସ୍ତାରେ ଯାଉଥିବା ବେଳେ ଠିକଣା ପଚାରିବା ଆଳରେ 3 ଜଣ ଯୁବକ ଏହି 2 ଜଣ ଯୁବକଙ୍କ ପାଖକୁ ଆସିଥିଲେ ଏବଂ ଗୁଳି ମାରି ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଜିଠୁ ତାପମାତ୍ରା ଆହୁରି ବଢ଼ିବ। ଆସନ୍ତା 5 ଦିନ ଯାଏଁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭବାନୀପାଟଣାରେ 40.5, ମାଲକାନଗିରି 40.5, ସୋନପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 3 ଦିନ ଭିତରେ ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ପାର କରିବାର ଆଶଙ୍କା ରହିଛି। ସେପଟେ ଆସନ୍ତା 24 ଘଣ୍ଟା ଭିତରେ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା, କଟକର କିଛି ସ୍ଥାନରେ ପବନ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା, ପ୍ରବଳ ପବନ ଓ କୁଆପଥର ମାଡ଼ରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। କଟକ ଜିଲ୍ଲା ମାହାଙ୍ଗା, ନିଶ୍ଚିନ୍ତକୋଇଲି ଓ ସାଲେପୁରର ବିଭିନ୍ନ ସ୍ଥାନରେ ଗତକାଲି ଅପରାହ୍ନରେ ପ୍ରବଳ ମେଘ ପବନ ଓ କୁଆପଥର ମାଡ଼ରେ ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଝାଟିମାଟି ଘରର ଚାଳ ଛପର ଉଡ଼ିଯିବା ସହିତ ଗଛ ପଡ଼ି ଆଜବେଷ୍ଟସ୍ ଭାଙ୍ଗି ଯାଇଛି। ପବନର ବେଗ ଏତେ ଅଧିକ ଥିଲା ଯେ କିଛି ସମୟ ପାଇଁ କଟକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ତେବେ ଏହି କାଳବୈଶାଖୀ ବର୍ଷା ପବନ ଯୋଗୁଁ ନିର୍ବାଚନୀ ପ୍ରଚାର ବି ବାଧାପ୍ରାପ୍ତ ହୋଇଥିଲା। ଗତକାଲି ସିବିଏସ୍ଇ କାର୍ଯ୍ୟାଳୟ ଘେରାଉ କରିଛି ଓଡ଼ିଶା ଅଭିଭାବକ ସଂଘ। ଚଳିତ ବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ସିଲାବସ୍ ବାହାରୁ ପ୍ରଶ୍ନ ଆସିଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ବାରମ୍ବାର ସିବିଏସ୍ଇ ରିଜିଓନାଲ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ନିଷ୍ପତ୍ତି ହୋଇନାହିଁ। ଏହାର ପ୍ରତିବାଦରେ ସିବିଏସ୍ଇ କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଅଭିଭାବକ ସଂଘ। ସିବିଏସ୍ଇ ମୁଖ୍ୟ ନିର୍ଦ୍ଦେଶାଳୟ ବାରମ୍ବାର ବହି ବୋଝ କମାଇବା ପାଇଁ ଚିଠି କରିବା ସହିତ ଏନ୍ସିଇଆରଟି ବହି ବ୍ୟବହାର କରିବାକୁ ମଧ୍ୟ ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶକ ଜାରି କରିଛନ୍ତି। ହେଲେ ଓଡ଼ିଶାର କୌଣସି ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଏହାକୁ ପାଳନ କରୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ଏହି ଉପଲକ୍ଷେ କେନ୍ଦୁଝର ଜିଲ୍ଲା ଘସିପୁରା ଝାଡ଼େଶ୍ୱର ଘାଟ ହୋଇ ଉଠିଥିଲା ଚଳଚଞ୍ଚଳ। ଭୋରୁ ଶ୍ରଦ୍ଧାଳୁମାନେ ବୈତରଣୀ ନଦୀ ଘାଟରେ ସ୍ନାନ କରି ପ୍ରଭୁ ଝାଡ଼େଶ୍ୱରଙ୍କର ଦର୍ଶନ କରିଥିଲେ। ଏଥିପାଇଁ ସକାଳୁ ପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ବିଶ୍ୱାସ ରହିଛି, ବାରୁଣୀ ସ୍ନାନ କଲେ ପୁଣ୍ୟ ଅର୍ଜନ ହେବା ସହିତ ଶ୍ରଦ୍ଧାଳୁଙ୍କର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୋଇଥାଏ। ବାରୁଣୀଠାରୁ ଏଠାରେ ଆରମ୍ଭ ହୁଏ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ, ଯାହା 7 ଦିନ ଧରି ଚାଲେ। ଏଥିସହିତ ଏଠାରେ 7 ଦିନ ଧରି ବାରୁଣୀ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହର। ଯାତ୍ରା ପରମ୍ପରା ଅନୁଯାୟୀ ଦେଶୀ ବେହେରା ସାହି ଅସ୍ଥାୟୀ ମନ୍ଦିରକୁ ଆସିବାର ତୃତୀୟ ଦିନରେ ମା କମଳାବାରୀ ସାହି ଅଭିମୁଖେ ଯାଇ ଧର୍ମଝଣ୍ଡାକୁ ଆମନ୍ତ୍ରିତ କରିଥାନ୍ତି। ଏହାପରେ କମଳାବାରୀ ଭ୍ରମଣ କରିଥାନ୍ତି ଓ ଏହାର ପରଦିନ ଅର୍ଥାତ୍ ଚତୁର୍ଥ ଦିନରେ କମଳାବାରୀ ସାହି ବାସିନ୍ଦା ଏକ ବିରାଟ ପଟୁଆରରେ ଆସି ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରିଛନ୍ତି ଧର୍ମଝଣ୍ଡା ଏବଂ ଧର୍ମଝଣ୍ଡା ନିକଟରେ ପୂଜାର୍ଚ୍ଚନା ସହିତ ମାଙ୍କ ଦର୍ଶନ କରି ମାନସିକଧାରୀ ବିଭିନ୍ନ ବେଶ ଧାରଣ କରିଥାନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ସାଉଁଳେଇ ବଣରୁ ଅଣାଯାଇଥିବା 21 ଗଣ୍ଠି ବିଶିଷ୍ଟ ବାଉଁଶ ଦଣ୍ଡକୁ ପଞ୍ଚାମୃତ, ହଳଦୀ, ନିମପତ୍ର ବଟାରେ ଶୋଧନ କରାଯାଇ ପୂଜା କରାଯାଇଥାଏ। ଲୋକବିଶ୍ୱାସ ଅନୁଯାୟୀ ଧର୍ମଝଣ୍ଡାରେ ଲାଗିଥିବା ହଳଦୀ ଲଗାଇଲେ ଚର୍ମ ରୋଗରୁ ମିଳିଥାଏ ଉପଶମ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ହରାଇ ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଏଥିସହିତ ଲଗାତାର ଚତୁର୍ଥ ମ୍ୟାଚ୍ରେ ପରାଜୟର ମୁହଁ ଦେଖିଛି ବିରାଟଙ୍କ ରୟାଲ ଚ୍ୟାଲେଞ୍ଜର୍ସ। ଜୟପୁରରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ବାଙ୍ଗାଲୋର କରିଥିଲା 158 ରନ୍। ଦଳ ପକ୍ଷରୁ ପାର୍ଥିବ ପଟେଲ ସର୍ବାଧିକ 67 ରନ୍ର ପାଳି ଖେଳିଥିଲେ। 159 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ ଗୋଟିଏ ବଲ୍ ବାକି ଥାଇ 3 ୱିକେଟ୍ ହରାଇ ହାସଲ କରିନେଇଥିଲା। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ସର୍ବାଧିକ 59 ରନ୍ କରିଥିଲେ। ବାଙ୍ଗାଲୋର ପାଇଁ ଏକାଧିକ ସୁଯୋଗ ସୃଷ୍ଟି ହୋଇଥିଲେ ମଧ୍ୟ ଫିଲ୍ଡର କ୍ୟାଚ୍ ହାତଛଡ଼ା କରିବାକୁ ଦଳ ପରାଜିତ ହୋଇଥିଲା। ତେବେ ଆଜି ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।